RCB win the match. ବଦଲା ପୁରା ହେଇଗଲା। ଆଉ LSG ବାଲା ଆସିଗଲା ମଜା। RCB ସହିତ ପଙ୍ଗା, ସେଇଟା ପୁଣି ବିରାଟ କୋହଲି ସହିତ ପଙ୍ଗା। ୱାର୍ଲଡ ସାରା କ୍ରିକେଟର ଯାହାକୁ ଡରନ୍ତି, ତମେ ତା ସାଙ୍ଗରେ ପଙ୍ଗା ନେଉଛ। ଏବେ କୁହ କ'ଣ କହିବ? IPL ର ସବୁଠାରୁ ବଡ଼ ଟିମ୍ RCB ସହିତ ତମେ ମାନେ ପଙ୍ଗା ନେଉଛ, ତମ କଲିଜା ପାଣି କରିଦେବା, ବୁଝିଲ? RCB, RCB, RCB fans, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ପୁରା ଲେଖିକରି ଭର୍ତ୍ତି କରିଦିଅ। ଏତେ ଲେଖ, ଏତେ ସେୟାର କର ଯେ LSG ବାଲା ଘରୁ ବାହାରିଲା ବେଳକୁ ଯେମିତି 10 ଥର ଭାବିବେ, RCB ସହିତ ପଙ୍ଗା ନେଉଛ। ହଁ, ତମମାନଙ୍କର କଲିଜାରେ ଏତେ ପାଣି ନା? 126 ରନ୍ ଡିଫେଣ୍ଡ କରିଦେଲେ, ହେଲା। ତମ ଘରେ ବସିକରି, ତମ ପିଚ୍ରେ ବସିକରି, ତମ ଗ୍ରାଉଣ୍ଡରେ, ତମ ହୋମ୍ ଗ୍ରାଉଣ୍ଡରେ ହରେଇ କରି ଆସିଲେ। ତ ସମସ୍ତଙ୍କଠୁ ବସିବ, କିନ୍ତୁ RCBଠୁ ବସି ପାରିବନି, ବୁଝିଲ? ଏବେ ଗତ ଥର ହରେଇଥିଲ। ଏବେ କ୍ରିକେଟରେ ହାର ଜିତ ହୁଏ, ହେଲେ ବି ତମମାନେ ଏତେ ଆଗ୍ରେସନ ଦେଖେଇବାର ନଥିଲା, ବୁଝିଲ ନା? ଏବେ ତମେ ଦେଖେଇଲ, RCB ସହିତ ପଙ୍ଗା ନଉଛ। ହେ ଏ ସାଲା କପ୍ ନାମ ଦେ। IPL ର ସବୁଠାରୁ କିଙ୍ଗ ଟିମ୍ RCB, ହେଲା। କୁଲ ଡାଉନ୍, କୁଲ ଡାଉନ୍। ମୋର ଆଡ୍ରେନାଲିନ୍ ରସ୍ ଟିକେ କମ୍ କରିକି ମୁଁ କାଲିକାର ମ୍ୟାଚ୍ ବିଷୟରେ ଡିସ୍କସନ୍ କରିବା। ତ କାଲି 126 ରନ୍ର ଟାର୍ଗେଟ୍ ଦେଇଥିଲା RCB। ଆମର ଅରେଞ୍ଜ କପ୍ ୱିନର ଡୁପ୍ଲେସିସ୍, ସିଏ 44 ରନ୍ କରିଥିଲା, ସବୁଠାରୁ ଅଧିକା ରନ୍। ତ ବହୁତ କମ୍ ରନ୍ ଲାଗୁଥିଲା, କିନ୍ତୁ ପିଚ୍ଟା ବହୁତ ଏକ୍ସଟ୍ରିମଲି ସ୍ଲୋ ଥିଲା। ସେଇଥିପାଇଁ ଏଇ କମ୍ ରନ୍ଟା ବି LSG ପାଇଁ ପୁରା ପାହାଡ଼ ଭରିକା ହେଇଯାଇଥିଲା। ଲାଷ୍ଟରେ ବ୍ୟାଟିଂ କରିବା ପାଇଁ ଆସିଥିଲା KL Rahul, କିନ୍ତୁ ସିଏ ବି ଲାଷ୍ଟରେ ଜିତେଇ ପାରିଲାନି। ତାର ହ୍ୟାମଷ୍ଟ୍ରିଙ୍ଗ ପାଇଁ ସେ ଇଞ୍ଜର୍ଡ ଥିଲା। କିନ୍ତୁ ଆମେ ତ ଠିକ୍ ବୁଝିପାରୁଥିବେ, ହେଲା। RCB 18 ରନ୍ରେ ମ୍ୟାଚ୍ଟିକୁ ଜିତି ଯାଇଛି। ମ୍ୟାଚ୍ ଜିତିଲା ପରେ ଗମ୍ଭୀର ଆଉ ବିରାଟ କୋହଲି ମଧ୍ୟରେ ବହୁତ ଜୋରଦାର ଝଗଡ଼ା ହେଇଥିଲା। ସେ ଝଗଡ଼ାଟା କି ପାଇଁ ହେଇଥିଲା ଆଉ ଝଗଡ଼ାରେ କି କି ହେଲା, ପୁରା ଭିଡ଼ିଓ ବିଷୟରେ କହିବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଆମର ଆଗାମୀ ଭିଡ଼ିଓ ଏଇ ଭିଡ଼ିଓ ବିଷୟରେ ଆସିବ। ତ RCB fan କି ଜୟ!